ଆପଣମାନଙ୍କୁ ସ୍ୱାଗତ। ଆଜିକା ଆମର ଧାନ ଦେମୁ। ସକାଳୁ ସକାଳୁ ଏଇଟା ପଲେଇ ଆଇଛେ ମୁଇଁ ଫିଲ୍ଡକେ। ଫିଲ୍ଡ ଧାନ ଗଦାମୁ, ସେଥିର୍ଲାଗି ମୁଇଁ ଏଇଟା ପଲେଇ ଆଇଛେ। ମେସିନ୍ ବି ଆସିଗଲାନ। ଆଉ ଇଆଡ଼ ସେଦିନ ତ ଅଧା ଧାନ ଦୁଆ ହେଇଥିଲା, ଏଇଟା ଫେର୍ ଗୁଟେ ଆଡ଼େ ଏଇଟା ପୁରା ନା ସବୁଆଡ଼େ ଧାନ ଦେଇନେମା। ଆଜିର ପାଗ ବି ଦେଖୁନ୍, ବର୍ଷା ପାଗ କରିଛି, ତାର୍ ମାନେ ଟାଇମ୍ ବି ନାଇନ, ସେଥିର୍ଲାଗି ଧାନଟା ଦେଇନେମା ବୋଲିକରି କହିଲି। ଚାଲୁନ୍, ମେସିନ୍ ପଲେଇ ଆଇଲାନ, ମେସିନ୍ ଆସୁଛେ, ଦେଖାମି। ଧାନ କଟା ମେସିନ୍ ଆସୁଛେ, ଆମେ ମେସିନ୍ ଥି ଧାନ ଦେସୁଁ ସବୁ। ପାଲ୍ ପୁଲି ବି ଆନିକରି ଇନ ରଖିନି ସବୁ। ଇନ ଦେଖଉଛେ ଆପଣମାନଙ୍କୁ, ପାଲ୍ ଗାଡ଼ି ଥି ଆନିକି ଅଛି, ଦେଖିପାରୁଥିବେ। ସେଟା ଗାଡ଼ି ନ ସବୁ ରଖିଛେ। ଆଉ ଏଇଟା ଅଲଗା ଲୋକର ଧାନ ଗୋଟେ ପଡ଼ିଛେ, ସେଦିନ ଧାନ ଥିଲା। ଆମର ଧାନ ଇନ ପକାମୁ, ଏଇ ଜାଗାରେ ପକାମୁ ଏଇଟା। ଆଉ ପାଏନ୍ ଟିକେ ଟିକେ ବି ପକଉଛେ। ଆଉ ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆମର୍ ଧାନ କାଟବାରଟା କେତେ ଦୂର କାଟିଛେ ଆପଣମାନଙ୍କୁ ଟିକେ ଦେଖଉଛେ। ଦେଖୁନ୍ ଆମର୍ ଧାନ ଦେଖୁନ୍, ଏଇ ଡୁଲି ଷ୍ଟାର୍ଟ ହେଇଛେ ଏଇଟା ଧାନ କାଟବାର୍। ଆରୁ ତିନିଟା ଡୁଲି ଅଛେ ତାର୍ ଧାନ କାଟବାର୍ ହେଲେ ଆମର୍ ଏକ, ଦୁଇ, ହଁ, ତିନିଟା ଡୁଲି ଅଛେ ତାହେଲେ ଧାନ କାଟମୁ। ତେତକ ଇଆଡ଼େ ସରବା, ତେତକ ସେ ବାହାଲ ଆଡ଼େ ଯିବା କାଟବା। 1.5 ଏକର ଧାନ ସିଆଡ଼କେ ଯିମା। ତାପରେ କେନ୍ତା କେନ୍ତା କରି ଧାନ କଟା ହଉଛେ ଦେଖୁନ୍।
ସକାଳୁ ସକାଳୁ ଫେର୍ ଆମର୍ ଖେତ୍କେ ପଲେଇ ଆଇଛେ। ଆମର୍ ଧାନ ତ କାଲି କାଟି ନାଇଁ ପାରଲା, ସେଥିର୍ଲାଗି ଅନ୍ଧାର ହେଇଗଲା ବେଲେ ସେଥିର୍ଲାଗି ଧାନ କାଟି ନାଇଁ ପାରଲା। ଗାଡ଼ି ମେସିନ୍ ରଖି ନେଇଥିଲୁ, ଡୁଲି ଭିତରେ ରଖି ନେଇଥିଲୁ। ରାତିର 7 ବଜିଗଲା, ଆର୍ କାଁ କାଟି ନାଇଁ ପାରଲୁ ବୋଲେ ବର୍ଷା ହେଲା। ବର୍ଷା ନାଇଁ ହେଇଥିଲେ ଧାନଟା ଅଟୋମେଟିକ୍ ତାର୍ ମାନେ ବାଧ୍ୟ କାଟି ଦିଦୁ ବଲ ତ। ବର୍ଷା ହେଲା ବେଲେ ଧାନଟା ଆମେ କାଟି ନାଇଁ ପାରଲୁ, ସେଥିର୍ଲାଗି ଆଜ୍ ଫେର୍ ଧାନଟା କାଟ୍ମୁ। ଯୋଉ ଯିମା କେନ୍ତା କରି ଧାନ କଟା ହଉଛେ, ଆମର୍ ଡୁଲିକେ ମୁଇଁ ପହଞ୍ଚିଲେ, ଜମିନ୍କେ ପହଞ୍ଚିଲେ ଦେଖଉଛେ, ତାର୍ ମାନେ କେନ୍ତି ଆଜ୍ ଫେର୍ କେତେଟା ଡୁଲି ଅଛେ, କାଣା ନାଇଁ, ସବୁ ଜିନିଷ୍ ଆପଣମାନଙ୍କୁ ଟିକେ ଦେଖଉଛେ। ଇଟା ମୁଇଁ ବାଟେ ଅଛେ, ଇଟା ଯାଉଛେ, ତ ବହୁତ ବେଲି ଆଇଲିନ ବଲ ତ, କାମ୍ ଥିଲା ବେଲେ ଇଆଡ଼କେ ଆସି ନା ପାରୁତେ। ସିଆଡ଼େ ଯାଉଁ, ସେ ମେସିନ୍ ସିଆଡ଼େ ଅଛେ, ଆଉ କେତେ ଅଛେ ଜମିନ୍ ଯେ ଦେଖମା, ତାପରେ ଧାନ କାଟ୍ମା। ଧାନ ତ କାଟ୍ବା ଷ୍ଟାର୍ଟ କରିନେଲେନ ଆସିକିରି ଇହାନି 15-20 ମିନିଟ୍ ହଉଛେ ଧାନ କାଟ୍ବା ଷ୍ଟାର୍ଟ କରିନେଇଛନ୍। ଆରୁ ଯୋଉ ଯିମା ହେଙ୍ଗେ କେନ୍ତା କରି କେତେ କାଟ୍ଲାନ କାଣା ନାଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଏଇଟା ଦେଖିପାରୁଥିବ ଜମିନ୍ ଆମର୍ ଖେତ୍ ଭିତରେ ଭିତରେ ମୁଇଁ ଏଇଟା ଯାଉଛେଁ, ଦେଖିପାରୁଥିବ ଭାବରେ କେନ୍ତା ସବୁ ମେଲା ପଡ଼ିକି ଆମର ସବୁ ଦାଇ ନେଲେନ। ଆମର୍ଟା ନୁହେଁ ଦେହୁଁ କାଁ କରବ, ବର୍ଷା ଲାଗି କାଲି ହାବଡ଼ା ପଡ଼ି ଯାଇଛୁ ଆମେ। ଏଇଟା ବହୁତ ଦୁଃଖର କଥା। ଆମେ ବର୍ଷା କାଲିର ହେତେ ବର୍ଷା ଦି ଆମେ ବର୍ଷା ଦି ବୋଲେ ଧାନ ଦାଉଥିନୁ, ବହୁତ ମୁସ୍କିଲ ବି। କେହେନି ଆଡ଼େ ଗାଡ଼ି ମଟର ନାଇଁ ଚଲୁତେ, ମେସିନ୍ କିହେ ନା କାଟୁତେ ଧାନ ମାନେ। ହେଲେ ଆମେ କାଟିଲୁ, କାଁ କର୍ମୁ କହ? ତାମାନେ ନାଇଁ କାଟିଥିଲେ ନାଇଁ ଚଲିତା, ସେଥିର୍ଲାଗି ଆମେ ଧାନ କାଟିଲୁ ବାଧ୍ୟ। ଠିକ୍ ଅଛି, ଭିଡ଼ିଓ ମାନେ ଯଦି ଭଲ୍ ଲାଗ୍ବା ବେଲେ ଗୋଟେ ଗୋଟେ ଲାଇକ୍ କରବାରଟା ନାଇଁ ଭୁଲିବେ। ଯାଉଁ ଯିମା ଆମର୍ ଜମିନ୍କେ କେନ୍ତା ଅଛି। ଆର୍ ଇଟା ମୁଇଁ ପଲେଇ ଆସିଲି, ଇଟା ଦେଖିପାରୁଥିବ ଆମର୍ ଡୁଲିକେ ଜମିନ୍କେ ପଲେଇ ଆଇଲି। ଏଇଟା ମେସିନ୍ କାଟବାର୍ କାଟୁଛେ ମୋର୍ ପଛଆଡ଼େ, ଏଇଟା ଦେଖିପାରୁଥିବ। ଆର୍ କେତେବେଲେ ତାମାନେ ଆର୍ କେତେଟା ଡୁଲି ଅଛେ, ଆଉ ତିନିଟା ଡୁଲି ନ ଅଛେ। ଦେଖମା ଯୋଉ କେତେବେଲେ ଲାଗୁଛେ କାଣା ନାଇଁ ଦେଖମା। ଆଉ ଦେଖୁନ୍, ସେଟା ବି ଅଛେ ଯାବା। ଆଉ କାଟୁଛି ଯୋଉ ଦେଖମା ଯୋଉ, ଠିକ୍ ଅଛେ। ଆଉ ମେସିନ୍ ଦେଖୁନ୍, ଏଇଟା କେନ୍ତା କାଟୁଛି ଦେଖୁନ୍। ଏଇଟା କାଲିର ଆମେ ଧାନ କାଟି ନା ପାରିଲୁ, ଆଜକା ଏଇଟା ଫେର୍ କାଟୁଛି। ଏଇଟା ଆମ ଠିଆ ହେଇଛନ୍ ଦେଖରେ, ସେ ମୋର୍ ବାପା ଠିଆ ହେଇଛନ୍, ଆଉ ଗୋଟେ ଜଣେ ଠିଆ ହେଇଛେ। ଆଉ ଏଇଟା ମେସିନ୍ ଆଉ ଏଇଟା ଟ୍ରାକ୍ଟର। ଯେତ୍କି ଧାନ ହେବା ଯେ କେନ୍ତା କରି କାଟୁଛି ଦେଖୁନ୍। ଏଇଟା ସବୁ ଏଇଟା ଭିଜି ଯାଇଥିଲା କାଲ୍ ରାତି, ଏଇଟା ଏ ସବୁ ଭିଜି ଯାଇଥିଲା। ଏଇଟା କାଲ୍ ରାତି ବର୍ଷା ହେଲା ବେଲେ ଦେଇନା ଚଲ, ନା ହେଲେ ରାତି 8 ବଜେ ଯାକେ ଦେଇନିଥିଲି। ଟିକେ ଅଛି ରେ। ହେଁ? ଇଏ ଭିଡ଼ିଓ ହେବା କାଁ ଭିଡ଼ିଓ ହେବା। ଚାଲ ତ ପଦି ମାର କାଣା କାଣା କାହା। ଫାଇନାଲି ଆମର୍ ଧାନ କାଟବାର୍ ତ ସରିଗଲା ପୁରା। ଆଉ ଦେଖିପାରୁଥିବ ସବୁ ଜମିନ୍ ସରିଲା। ତାପରେ ଧାନ ଏଟା ଅନଲୋଡ଼ କରିନେବା।
ତାପରେ ସରିଲା ଆମର ଜମି ଦେଖ, ସବୁ ସରିଗଲା ବଲ ତ ଏଥର। ଏ ଦେଖ, ଗାଡ଼ି ବି ପଲାଲା ଏଇଟା। ଆର୍ ଚରେଇ ମାନେ କେନ୍ତା ଏଇଟା ଦେଖୁନ୍, ବଙ୍ଗ ମାନେ ଆର୍ ଏଟା କଲା କଲା ଚରେଇ, କାଁ କାଁ ଚରେଇ ମାନେ ବୁଲୁଛନ୍। ଆମର ଧାନ କାଟବା ତ ସରିଗଲା। ଆର୍ ଯଦି ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଠିକ୍ ଅଛି, ଆର୍ ଏନ୍ତା ଏନ୍ତା ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବାର୍ ଲାଗି ଆମର୍ ସାଙ୍ଗେ ଯୁଡ଼ି ରହିଥାଉ। ଠିକ୍ ଅଛେ, ଧନ୍ୟବାଦ। ତ ଫାଇନାଲି ଆମର ଧାନ କାଟବାର୍ ସରିଗଲା ସାଙ୍ଗମାନେ। ଏଇଟା ଦେଖିପାରୁଥିବ, ଆମର ଧାନ କାଟବାର୍ ପୁରା ସରିଲା ବଲ ତ, ମେସିନ୍ ମୁସିନା ବି ସେଟା ପଲେଇ ଗଲାନ। ଆରୁ ଇ ସବୁ କାଟଲା। ଏଇଟା ଦେଖ, ମୋର୍ ଭାଉରେ ଦେନ୍ ଅଛି। ଏଇଟା ଦେଖ, ଇ ଜମିନଟା ସବୁ କାଟି ନେଲା ଏଇଟା। ଇନୁ କେତେଟା ଡୁଲି ଥିଲା? ତିନିଟା ଡୁଲି ଥିଲା, କାଟି ସାରିଲା। ସିଆଡ଼େ ଧାନ ଅନଲୋଡ଼ କରବା, ତାପରେ ଧାନ ରୁକୁଛି ବଲ ତ। ଦେଖ କେନ୍ତା ଦେଖାଉଛେଁ ଦେଖୁନ୍। ତାପରେ ମୋର ଯଦି ଭିଡ଼ିଓ ମାନେ ଏନ୍ତା ଜିନିଷ୍ ଦେଶୀ ଫାର୍ମିଂ ଭିଡ଼ିଓ ମାନେ ଭଲ୍ ଲାଗୁଥିବା ବୋଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଠିକ୍ ଅଛେ, ଦେଖୁନ୍ ଧାନ କେନ୍ତା ଅନଲୋଡ଼ କରୁଛି, ଆର୍ ତାପରେ ବ୍ଲଗ୍ଟା କ୍ଲୋଜ୍ କର୍ମା।